ମୋ ହାତକୁ ଛାଡ଼। ଆରେ ଛାଡ଼ କହୁଛି ମୋ ହାତକୁ।
ସ୍ତ୍ରୀ ଲୋକମାନଙ୍କ ଉପରକୁ ହାତ ଉଠାଉଛ ତମେ, ଏତେ ସାହସ ତମର? କ'ଣ ଭାବୁଛ ତମେ ମତେ ମର୍ଦାନଗି ଦେଖାଉଛ? ତମେ ବୋଧେ ଭୁଲି ଯାଉଛ, ଏଇ ସ୍ତ୍ରୀ ଲୋକମାନଙ୍କ ଭିତରେ ଦୁର୍ଗା ବି ଅଛନ୍ତି, କାଳୀ ବି ଅଛନ୍ତି। ଗୋଟେ ଚୁଟକିରେ ତମ ମର୍ଦାନଗି ସେ ଖତମ କରିଦେବେ, ବୁଝିଲ?
ଆରେ ଛାଡ଼ କହୁଛି ମୋ ହାତକୁ।
ଏଇଟା ହାତ ନୁହଁ, ଲୁହା। ଆଉ ଥରେ ବି ଯଦି ତମେ ମିସବିହେଭ୍ କରିଛ ସ୍ତ୍ରୀ ଲୋକମାନଙ୍କୁ, ତାହେଲେ ଖାଲି ହାତ ନୁହଁ, ତମ ବେକ ଚିପିଦେବି ମୁଁ। ତମ ଡ୍ରେସ୍ କେହି ବି ପୋଡ଼ି ନାହାନ୍ତି, ନା ପିଙ୍କି ପୋଡ଼ିଛି ନା ମୁଁ ପୋଡ଼ିଛି, ବୁଝିଲ?
ଛାଡ଼, ଛାଡ଼ ହାତକୁ, ଛାଡ଼ ମୋ ବୋଉ ହାତକୁ। ଏମିତିଆ ବୋହୂ ହେଇଛି ତୁ, ଦିଅରମାନଙ୍କ ଉପରକୁ ହାତ ଉଠାଉଛୁ। ବୋହୂର ଧର୍ମ କର୍ତ୍ତବ୍ୟ କଣ ସବୁ ଭୁଲିଗଲୁଣୁ? ତୋ ଭଳିଆ ବୋହୂ ଏମିତି କାହା ଘରେ ଅଛି ମ?
ମାଇଁ, ତମେ କାହାକୁ ଏ ଉପଦେଶ ଦଉଛ? ୟା ଆଗରେ ବୋହୂ ପଣିଆ କଥା କହିବା ଯାହା, କାଲା ଆଗରେ ମୂଳା ଚୋବେଇବା ସେୟା।
ମୁଁ ଠିକ୍ ଜାଣିଛି ଏସବୁ କାହାର କାମ। ଆଉ ଯେବେ ସତ କ'ଣ ଧରା ପଡ଼ିଯିବ, ସେତେବେଳେ ତା ପାଦ ତଳୁ ମାଟି ଖସିଯିବ। ହଁ ମାଇଁ, ଗୋଟେ ବୋହୂର କର୍ତ୍ତବ୍ୟ ହେଉଛି ତା ପରିବାରକୁ ରକ୍ଷା କରିବା ଆଉ ଦୁଷ୍ଟ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା। ମୁଁ ତ ଠିକ୍ ସେୟା ହିଁ କରୁଛି। ଆପଣ ତ ଜାଣିଥିବେ, ମହିଷାସୁରକୁ ଦଣ୍ଡ ଦେବା ପାଇଁ ମା ଦୁର୍ଗାଙ୍କୁ ଜନ୍ମ ନେବାକୁ ପଡ଼ିଥିଲା।
ଠିକ କଥା କହିଛ ଭାଉଜ।
ତମେ ବୋଧେ ଭୁଲି ଯାଉଛ ଯେ ମୋ ନାଁ ହେଉଛି ନିକିତା, ଆଉ ଲୋକମାନେ ମୋତେ କୁହନ୍ତି ACP Nikita. Mind it. ହଁ ଅଭିଜିତ, କୁହ।
ରୂପା ହୋମ୍ରୁ ଗାୟବ ହେଇଯାଇଛି, କୋଉଠି ଅଛି କିଛି ପତା ମିଳୁନି।
କ'ଣ କହୁଛ ତମେ?
କାଲି ରାତିରେ ମୁଁ ସେଠିକି ଫୋନ୍ କରିଥିଲି, ସେ ସେଇଠି ଥିଲା, କିନ୍ତୁ ଆଜି ସକାଳେ ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ସେ ସେଠି ନାହିଁ।
ଏସବୁ କେମିତି ହେଲା? କୁଆଡ଼େ ଗଲା ରୂପା? ଆଚ୍ଛା, ଏସବୁ ଗଣେଶ ବାବୁ ଜାଣିଛନ୍ତି?
ହଁ, ସିଏ ମୋତେ ଏବେ ଫୋନ୍ କରିଥିଲେ।
ଆଚ୍ଛା, ତମେ ଏବେ କୋଉଠି ଅଛ?
ଆମେ ଏବେ ହୋମ୍କୁ ଯାଉଛୁ, କାଳେ ପାଖାପାଖି ଖୋଜାଖୋଜି କଲେ ସେ ମିଳିଯାଇପାରେ।
ହଉ ଠିକ୍ ଅଛି, ମୁଁ ପହଞ୍ଚୁଛି। କିଛି ସମୟ ଛାଡ଼ି ମୁଁ ତମକୁ କଲ୍ କରିବି।
ଠିକ୍ ଅଛି।
କାଲି ରାତିରେ ମୋତେ ଲାଗୁଥିଲା କାହାର କିଛି କ୍ଷତି ହେବାକୁ ଯାଉଛି ବୋଲି।
ରୂପା ଯିବା ଦିନଠାରୁ ମୋ ଆଖିରେ ତ ନିଦ ହଜିଯାଇଛି। ଆଜି ବହୁ କଷ୍ଟରେ ଟିକେ ଶୋଇଲି ଯେ ହଠାତ୍ କାହିଁକି ନିଦଟା ଭାଙ୍ଗିଗଲା, ଆଉ ସେତେବେଳଠାରୁ ଜମା ଭଲ ଲାଗୁନି।
ଗଣେଶ ବାବୁ କିଛି କହିପାରିବେ କି?
ଦେଖ ଭାଉଜ, ଏଇ ସାମାନ୍ୟ କଥାକୁ ନେଇ ଝଗଡ଼ା ଲାଗିବାଟା ଠିକ୍ ନୁହଁ। ଘର ଭିତରେ ତ ଏମିତି ଅନେକ ବିଷୟ ଘଟେ, ତାକୁ କ'ଣ ଧରି ରଖିବା ଉଚିତ? ଭାଉଜ, ଯାହା ବି ହେଲେ ତମେ ମୋଠୁ ବଡ଼, ତମେ ପିଲାମାନଙ୍କୁ ବୁଝେଇ ପାରିବ।
ଆମକୁ ବୁଝେଇବା ଦରକାର ନାହିଁ। ତମ ବୋହୂ ଜାଣିଶୁଣି ଆମକୁ ଅପମାନ ଦଉଛି।
ଏତେ ଲୋକଙ୍କ ଆଗରେ ସେ ମୋ ହାତ ମୋଡ଼ିଦେଲା, ମୋ ଦେହରେ କ'ଣ ବଳ ନାହିଁ? ସେ ଖାଲି ସ୍ତ୍ରୀ ଲୋକଟେ ବୋଲି ମୁଁ ତାକୁ ଛାଡ଼ିଦେଲି।
ଦେଖୁଛ ଦେବିକା, ଏଇଭଳିଆ ବୋହୂକୁ ତମେ ମୁଣ୍ଡରେ ବସେଇଛ। ସିଏ ଯେମିତି ହଉଛି, ଦିନେ ତମେ ସମସ୍ତେ ବହୁତ ପସ୍ତେଇବ।
ହଁ ମାଇଁ, ସେଇ କଥା ଟିକେ ମାଙ୍କୁ ବୁଝେଇ ଦିଅ। ମୁଁ ତ କେବେଠୁ କହୁଛି ସେ ନିକିତାକୁ ଏ ଘରୁ ବାହାର କରିଦିଅ, ହେଲେ କ'ଣ ହବ? ମୋ କଥା କିଏ ଶୁଣିଲେ ସିନା। ଓଲଟି ମତେ ଦୋଷ ଦଉଛନ୍ତି। ଘର ଭିତରେ ଗୋଟେ ଦଳ କରିସାରିଲାଣି ସେ।
ମୁଁ ଛାଡ଼ିବିନି। ଏ ଅପମାନର ମୁଁ ନିଶ୍ଚୟ ବଦଲା ନେବି।
ଆରେ ଠିଆ ହେଇକି ଅନେଇଛ କ'ଣ? ମଲମଟା ଆଣୁନ ଲଗେଇବା ହାତରେ।
ହଉ, ମୁଁ ନେଇକି ଆସୁଛି।
ବୋଉ, ଏଠି ଆମର ଆଉ ରହିବାଟା ଠିକ୍ ହବନି। ତୁ ଚାଲ, ଆମେ ଘରକୁ ପଳେଇବା।
ନାଇଁ ମ, ଘରକୁ ଚାଲିଯିବ କ'ଣ? ଦିଶା, ତୁ ଏଠି ଠିଆ ହେଇ ଦେଖୁଛୁ କ'ଣ? ଯା, ହରି ଆଉ କୃଷ୍ଣଙ୍କ ପାଇଁ ଜଳଖିଆ ବନେଇକି ଆଣେ।
ମୁଁ କରିପାରିବିନି, ମୋ ଅଣ୍ଟା ବିନ୍ଧା ହଉଛି। ପିଙ୍କିକି କହିଦଉଛି, ସିଏ କରିଦବ। ଏ ପିଙ୍କି, ଜଳଖିଆ ନେଇକି ଆସିଲୁ।
ହଁ, ଆଙ୍କ ଦ୍ୱାରା କିଛି ହବନି, ମୁଁ ନିଜେ ଯାଇ ବ୍ୟବସ୍ଥା କରୁଛି।
ଭାଇ, ନିକିତା ଉପରେ ଆମର ବଦଲା ନେବାକୁ ହବ।
ମୋର ଟାର୍ଗେଟ ସେଇ ପିଙ୍କି। ତାକୁ ଏମିତି ଦଣ୍ଡ ଦେବି ସାରା ଜୀବନ ସେ ଭୁଲି ପାରିବନି।
ଶୁଣ, କାଲି ରାତିରେ ରୂପା ହୋମରେ ନାହିଁ।
ହ୍ୱାଟ୍? କ'ଣ କହୁଛ ତମେ? ରୂପା କୁଆଡ଼େ ଗଲା?
କେଜାଣି, ସେଟା ମୁଁ ବି ଜାଣିନି। ମୁଁ ତମକୁ କାଲି କହୁଥିଲି ନା, ମତେ କେମିତି କେମିତି ଫିଲ୍ ହେଉଛି, ଯେମିତି କିଛି ଗୋଟେ ଅସୁବିଧା ହବ ବୋଲି।
ଆଚ୍ଛା, ଏବେ କ'ଣ କରିବା? ସେଠିକି ଯିବା କି?
ହଁ ଅଭିଜିତ, କୁହ।
ହଁ, ଆମେ ହୋମ୍ ପାଖାପାଖି ହେଇଗଲୁଣି। ଆଣ୍ଡ ଗୋଟେ ଖବର ଅଛି, ସକାଳୁ ଗଣେଶ ବାବୁଙ୍କୁ ଲୋକ ଏଇ ହୋମ୍ ପାଖାପାଖି ଦେଖିଛନ୍ତି।
ତା ମାନେ?
ହୋମ୍ର ମ୍ୟାନେଜମେଣ୍ଟ ଭାବୁଛି କାଳେ ଗଣେଶ ବାବୁ ରୂପାକୁ ନେଇଯାଇଥିବେ।
ଆଚ୍ଛା ଶୁଣ, ତମେ ଇମିଡିଏଟଲି ଗଣେଶ ବାବୁଙ୍କ ଘରକୁ ଆଗ ଯାଅ।
ସିଏ ହୋମ୍ରେ ଅଛନ୍ତି, ଆମେ ଆଉ କିଛି ସମୟ ଭିତରେ ସେଠି ପହଞ୍ଚିବୁ।
ହଉ ଠିକ୍ ଅଛି, ମୁଁ ବାହାରୁଛି।
ଠିକ୍ ଅଛି।
କଥାଟା ବହୁତ କନଫ୍ୟୁଜନ୍ ଅଛି, ମୁଁ କିଛି ବି ବୁଝିପାରୁନି। ହଁ, ଇମିଡିଏଟ୍ ଯାଇ ଶ୍ରୀ ହୋମରେ ପହଞ୍ଚିବାକୁ ପଡ଼ିବ। ତମେ ଦିନେ ଟିକେ ଛାଡ଼ିଦେବ?
ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଉଛି, ଆମେ ଯିବା। ଓକେ।
ସ୍ତ୍ରୀ ଲୋକଟା ହେଇକି ସେ ତମକୁ ରୋକିଦେଲା, ଏଥିରେ ଇଜ୍ଜତ କଣ ରହିଲା କହିଲ? ଏକଥା ଯଦି ମାମୁଁ ଜାଣିବେ ନା, କଣ କହିବେ ଜାଣିଛ ତ?
ଜଳଖିଆ ହେଇଯାଇଛି, ମା ଆପଣମାନଙ୍କୁ ଡାକୁଛନ୍ତି।
ଏଇ, କ'ଣ ଭାବୁଛୁ ତ ନିଜକୁ? ତୁ ଭାବୁ ସେ ନିକିତା ତୋତେ ସବୁବେଳେ ବଞ୍ଚେଇଦେବ? ତୁ ଚିହ୍ନିନୁ ଆମକୁ। ସେ ଡ୍ରେସ୍ ପୋଡ଼ି ତୁ ଯୋଉ ଭୁଲ କରିଛୁ, ସେ ଶାସ୍ତି ତୋତେ ଭୋଗିବାକୁ ପଡ଼ିବ।
ତମେ ବି ନିକିତା ଭାଉଜଙ୍କୁ ଚିହ୍ନିନ, ସେ ହଉଛନ୍ତି ଗୋଟେ ନିଆଁ। ନିଆଁ ଆଗରେ ଝଡ଼ି ପୋକ ଭଳିଆ ତମେ ସମସ୍ତେ ତଳକୁ ଝଡ଼ି ପଡ଼ିବ।
ଦେଖ, ଚାକରାଣୀର ଭାଉକୁ ଦେଖ। ଏଥର କଣ ବ୍ୟବସ୍ଥା କରିବା କଥା ତମମାନେ କର, ଯାଉଛି ମୁଁ।
ସବୁରି ମୂଳରେ ସେଇ ନିକିତା, ତାକୁ ମୁଁ ଜମା ଛାଡ଼ିବିନି।
କାହିଁକି ପାଗଳା ଭଳିଆ ହଉଛୁ? ତମ ଦି ଜଣଙ୍କୁ କେତେ ଥର କହିଲିଣି ସେ ନିକିତା ପାଖରୁ ଟିକେ ସାବଧାନ ହେଇକି ରହିବ ବୋଲି।
ମୁଁ କିନ୍ତୁ ତାକୁ ନିଶ୍ଚୟ ଉପରକୁ ପଠେଇବି। ଖାଲି ବାପାଙ୍କର ପଞ୍ଚାୟତ ଇଲେକ୍ସନ ଝାମେଲାଟା ଯାଉ, ତାପରେ ଯେ ଆମ ଖେଳ ଆରମ୍ଭ ହେବ।
ସାର୍, ସାର୍, କିଛି ଖବର ମିଳିଲା?
ଖବର କ'ଣ ମିଳିବ? ରୂପାକୁ ତମେ ନେଇଛ।
ମୁଁ ନେଇଛି? କିଏ କହିଲା ସାର୍?
ଆଜି ସକାଳେ ତମକୁ ହୋମ୍ ପାଖରେ ଲୋକମାନେ ଦେଖିଛନ୍ତି, ଆଉ ହୋମ୍ ମ୍ୟାନେଜମେଣ୍ଟର ଲୋକମାନେ କହୁଛନ୍ତି ରୂପାକୁ ତମେ ନେଇଛ ବୋଲି।
ଦେଖନ୍ତୁ ସାର୍, ମୁଁ ତ ସବୁଦିନ ରୂପାକୁ ଦେଖା କରିବାକୁ ଏ ହୋମ୍କୁ ଆସେ, ଆଜି ବି ଆସିଥିଲି, କିନ୍ତୁ ସେ ଦାମିନୀ ମ୍ୟାଡ଼ାମ୍ କହିଲେ ରୂପା କୁଆଡ଼େ ଚାଲି ଯାଇଛି, ଆଉ ମୁଁ ନେଲି କେତେବେଳେ?
ଅଭିଜିତ, ଖବର ମିଳିଲା?
ଗଣେଶ ବାବୁ କହୁଛନ୍ତି ସେ କିଛି ଜାଣିନାହାନ୍ତି।
ଠିକ ଅଛି, ଏଇଠି ଡିସ୍କସନ୍ କରି କିଛି ବି ଲାଭ ନାହିଁ। ଭିତରକୁ ଚାଲ, ସେମାନଙ୍କଠୁ ଶୁଣିବା।
ମା, କ'ଣ ଭାବୁଛ?
ପ୍ରକୃତରେ ନିକିତା ଯୋଉଟା କରୁଛି କିଛି ଭଲ କରୁନି।
କ'ଣ ପାଇଁ?
ଆରେ, ଅତିଥିମାନେ ହେଲେ ଦେବତା, ତାଙ୍କୁ ଖରାପ ବ୍ୟବହାର କରିବାଟା ଆଦୌ ଠିକ ନୁହଁ।
ବଡ଼ ମା, ସେମାନେ ନା ବହୁତ ଖରାପ ବ୍ୟବହାର କରୁଛନ୍ତି, ଆଉ ସେଇଥିପାଇଁ ତ ନିକିତା ଭାଉଜ ତାଙ୍କୁ ଚେତେଇ ଦେଲେ, ନହେଲେ ଏ ଘରେ କେହି ବି ଶାନ୍ତିରେ ରହିପାରିବେନି।
ଯାହା ହେଲେ ବି ଅତିଥି ଆଉ ବନ୍ଧୁମାନଙ୍କୁ ଦେବତା ଭଳି ସେବା କରାଯାଏ।
ଅତିଥିମାନେ ଯଦି ଦେବତା ନୋହି ରାକ୍ଷସ ହେବେ ତାହେଲେ କ'ଣ କରାହବ?
ଚୁପ୍, ସେମାନେ ଅଛନ୍ତି, ଶୁଣି ନେବେ। ହରି, କୃଷ୍ଣ, ତମମାନେ କୋଉଠି ଅଛ?
ଦିଦି, ମତେ ତ ଲାଗୁଛି ସେ ହରି ଆଉ କୃଷ୍ଣ ମୋର କିଛି କ୍ଷତି କରିବେ ବୋଧେ।
ଆରେ, ତୁ କାହିଁ ସେମାନଙ୍କ କଥା ଚିନ୍ତା କରୁଛୁ? ତୋର ସେ କ'ଣ କ୍ଷତି କରିବେ? ସେସବୁ କଥା ଛାଡ଼, ଆମେ ତୋ ସହିତ ଅଛୁ, ତୁ ଯା, ତୋ କାମ କର।
ମୋତେ କିଛି ଠିକ୍ ଲାଗୁନି। ପୋଲିସ ବି ଇନକ୍ୱାରି ଆରମ୍ଭ କରିସାରିଲେଣି। ତା ଛଡ଼ା ନିକିତା ମ୍ୟାମ୍ ଯେମିତି ଅଫିସର, ସେ କାହାକୁ ବି ଛାଡ଼ିବେନି। ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଭାବୁଛି ରୂପାକୁ ସେ ଝିଅ ସାଙ୍ଗରେ ନ ନେଇଥିଲେ ଭଲ ହେଇଥାନ୍ତା।
ତମେ ବ୍ୟସ୍ତ ହୁଅନି, କିଛି ଅସୁବିଧା ହେବନି, ମୁଁ ଅଛି, ସବୁ ସମ୍ଭାଳି ନେବି।
ତଥାପି ମୋତେ ଭୟ ଲାଗୁଛି। ମୋର ଜମା ଇଚ୍ଛା ନଥିଲା, ମୁଁ ବାଧ୍ୟ ହେଇକି ଏ କାମରେ ମୁଁ ହଁ ମାରିଲି।
ଏ
ଏକ୍ସକ୍ୟୁଜ ମି, ଚିହ୍ନି ପାରିଲ ମୁଁ କିଏ? ମୁଁ ହେଉଛି ନିକିତା, ACP Nikita. ତମେ ପିଲାମାନଙ୍କ ପାଇଁ ଗୋଟେ ଷ୍ଟେ ହୋମ୍ କରିଛ, କିନ୍ତୁ ସେଠି ପିଲାମାନେ ଗାୟବ ହେଇଯାଉଛନ୍ତି ଆଉ ତମେ ଜାଣିପାରୁନ। ତମ ସିକ୍ୟୁରିଟିର କ'ଣ କିଛି ବି ରେସ୍ପନ୍ସିବିଲିଟି ନାହିଁ? କୁହ, ଏଥିରେ ଦୋଷ କାହାର?
ମୁଁ କ'ଣ କରିବି ମ୍ୟାଡ଼ାମ୍? ମୁଁ ଆଜି ସକାଳେ ଦେଖିଲି ଯେ ରୂପା ନାହିଁ।
ତମେ ରୂପାକୁ ଲାଷ୍ଟ ଟାଇମ୍ ପାଇଁ କେତେବେଳେ ଦେଖିଥିଲ?
କାଲି ରାତି 10ଟାରେ ଖାଇବା ଟାଇମ୍ରେ।
ଆଉ କେତେବେଳେ ଜାଣିଲ ଯେ ରୂପା ଗାୟବ ଅଛି ବୋଲି?
ଆଜି ସକାଳେ ପ୍ରେୟାର ଟାଇମ୍ରେ।
ତାହେଲେ ସେ କୁଆଡ଼େ ଗଲା? ଉଡ଼ିଗଲା ନା ତାକୁ କିଏ ନେଇଯାଇଛି?
ଆଜି ସକାଳେ ଗଣେଶ ବାବୁ ଆସିଥିଲେ।
ହଁ ହଁ, ମୁଁ ସକାଳୁ ଆସିଥିଲି ମୋ ରୂପାକୁ ଦେଖା କରିବା ପାଇଁ। ମୁଁ ସକାଳୁ ଆସିଥିଲି। ଆପଣ ତ ନିଜେ କହିଲେ ରୂପା ନାହିଁ ବୋଲି, ମୋତେ କ'ଣ କହୁଛନ୍ତି? ମୋତେ କ'ଣ ଦୋଷ ଦେଉଛନ୍ତି?
ଆରେ ବାବା, ରାସ୍ତାରୁ ଉଠୁନ, ମୁଁ ଚାହା ଦେବି ପରା।
ତୁ ଯାଉନୁ।
କେମିତି ଯିବି? ତମେ ତ ରାସ୍ତାରେ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛ।
ଆଚ୍ଛା ହଉ, ବାଟ ଛାଡ଼ିଦେଲି, ଏବେ ଯା।
ଜଳଖିଆ ପାଇଁ ଡେରି ହଉଛି।
ଆଚ୍ଛା, ଆଜି ତମେ ଖାଇବାକୁ କ'ଣ ଦଉଛ? ମିଠା ନା ଗୋଲ ଗୋଲ ରସଗୋଲା?
ଏ, କାହିଁ ତା ସାଙ୍ଗେ ଲାଗିଛୁ? ଦେବିକା ବା ଆସୁଛି।
ବୋଉ, ମୋର କାମ ଅଛି, ମୋତେ ବି ଟିକେ ସାଙ୍ଗେ ସାଙ୍ଗେ ବାହାରକୁ ଯିବାକୁ ପଡ଼ିବ।
ଭାଉଜ, ତମମାନଙ୍କୁ କାଲି ଏକା ରହିବାକୁ ପଡ଼ିବ। ମୁଁ ଟିକେ ଠାକୁରଙ୍କ ପାଖରେ ମାନସିକ କରିଥିଲି ତ, କାଲି ଆମେ ସମସ୍ତେ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ।
ନାଇଁ ମ, ଆମେ କାହିଁ ଘରେ ଏକୁଟିଆ ରହିବୁ? ସେମିତି ଭଲ ଲାଗିବନି।
ଗୋଟେ ଦିନର ତ କଥା, ଟିକେ ମ୍ୟାନେଜ କରିଦବ ଆଉ।
କାଇଁ, ଆମେ ତମ ସାଙ୍ଗରେ ମନ୍ଦିର ଗଲେ ତମର କଣ ଅସୁବିଧା ହେଇଯାଉଛି ବା?
ନାଇଁ ନାଇଁ, ଅସୁବିଧା କାହିଁକି ହବ?
ହରି, କୃଷ୍ଣ, ତମେ ଦି ଜଣ କଣ କହୁଛ? ଏଠି ଘରେ ରହିବ ନା ଏମାନଙ୍କ ସାଙ୍ଗରେ ମନ୍ଦିର ଯିବ?
ନାଇଁ ନାଇଁ, ମନ୍ଦିର ଯିବା।
ବୁଝିଲୁ ଦେବିକା, ପିଲାମାନେ ତ ମୋର ରାଜି ହେଇଗଲେଣି, ଆମେ କାଲି ତମ ସାଙ୍ଗରେ ମନ୍ଦିର ଯିବୁ ମ।
ହଉ ତେବେ ଭାଉଜ, ମୁଁ ଆକାଶକୁ ଫୋନ୍ କରି କହିଦେଉଛି ତମମାନେ ଯିବ ବୋଲି, ସେ ଆରେଞ୍ଜମେଣ୍ଟ କରିଦେବ।
ଆରେ ସିଏ କି ଆରେଞ୍ଜମେଣ୍ଟ କରିବ ମ? ସେ ଗୋଟେ କେଉଁ ପ୍ରାଇଭେଟ୍ ଫାର୍ମର ଗୋଟେ ଓକିଲ ଅଛି, ଏତେ ପଇସା ସିଏ କେଉଁଠୁ ଆଣିବ? ଆମ ଆରେଞ୍ଜମେଣ୍ଟ ଆମେ ନିଜେ କରିବୁ।
ଆଚ୍ଛା, ନିକିତା ଆକାଶ ସାଙ୍ଗରେ ବାହାରେ କୁଆଡ଼େ ବୁଲୁଛନ୍ତି? ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି?
ବାହାରେ ତାଙ୍କର କାମ ଅଛି, ସେ କ'ଣ ବଜାର ବୁଲିବାକୁ ଯାଇଛନ୍ତି?
ତୁ 24 ଘଣ୍ଟା ସେ ନିକିତା ବିଷୟରେ କ'ଣ ପାଇଁ କହୁଛୁ?
ହଁ, କହିବନି ତ ଆଉ କ'ଣ କରିବ? ମୋରି ବେଳକୁ ଦୁନିଆ ଆଇନ କାନୁନ, ଆଉ ନିକିତା ବେଳକୁ ମା ପୁରା ଖୋଲା। କାଇଁ, ତା ପାଇଁ ତ ଏତେ ଆଇନ କାନୁନ ନାହିଁ। ମୁଁ ହିଁ ଖାଲି ଏ ଘରେ ଖଟି ଖଟି ମରୁଛି।
କ'ଣ ତମେ ଖଟି ଖଟି ମରୁଛ? କି କାମ କରୁଛ ତମେ କହିଲ? ତମେ ତ ଏଯାଇ ରୋଷେଇ ଘରକୁ ବି ଯାଇନ।
କ'ଣ ପାଇଁ ମୁଁ ରୋଷେଇ କରିବି?
ଆଲୋ, ନିକିତାଟା ପୁଲିସିଆ ବୋହୂ ବୋଲି ଦେବିକା ତାକୁ କିଛି କହୁନି, ତାକୁ ପରା ଡରୁଛି।
ନାଇଁ ଭାଉଜ, ନିକିତା ଏ ଘରର ଖାଲି ବୋହୂ ନୁହଁ, ସେ ଏ ଘରର ଝିଅ। ଆଉ ମୁଁ ଜାଣିଛି ସେ ଯୋଉଟା କରେ ଠିକ୍ କାମ କରେ।
ସତ କୁହ, ମୋ ରୂପାକୁ କୋଉଠି ଲୁଚେଇ ରଖିଛ? ସତ କୁହ, ଏବେ ଆଣି ମୋ ରୂପାକୁ ଦିଅ।
ଗଣେଶ ବାବୁ, ଆପଣ କାଇଣ୍ଡଲି ଚୁପ୍ ରୁହନ୍ତୁ, ମୁଁ ଡିସ୍କସନ୍ କରୁଛି। ଆଚ୍ଛା, ରୂପା ଗାୟବ ହେଲା ପରେ ତମମାନେ କି ଖୋଜାଖୋଜି କରିଛ?
ଚାରିଆଡ଼େ ଖୋଜିଲୁ, କୋଉଠି ବି ପାଇଲୁନି।
ମ୍ୟାଡ଼ାମ, ମୟୂରୀ ହୋମରେ ନାହିଁ।
ମାନେ?
ହଁ ମ୍ୟାଡ଼ାମ, ତାକୁ ଆମେ କୋଉଠି ଖୋଜି ପାଉନୁ।
ତାମାନେ ରୂପା ସହିତ ଆଉ ଜଣେ କିଏ ନାହିଁ?
ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଏସବୁ କ'ଣ ହେଉଛି?
ଆଚ୍ଛା, ଆଉ ଗୋଟେ ଝିଅ ଯିଏ ଗାୟବ ହେଇଛି ତା ନାଁ ଆଉ ଡିଟେଲ୍ସ ମୋତେ କହିପାରିବ?
ତା ନାଁ ମୟୂରୀ, ବୟସ 14-15 ବୟସ ହେବ। ରୂପା ରୁମ୍ରେ ରହୁଥିଲା ଆଉ ତା ପାଖ ବେଡ଼୍ରେ ବି ଶୋଉଥିଲା।
ତାହେଲେ ଗୋଟିଏ ରୁମ୍ରୁ 2 ଜଣଙ୍କୁ କିଡନାପ୍ କରାଯାଇଛି।
ମାନେ?
ଆପଣ ସିସିଟିଭି ଫୁଟେଜ କାଢ଼ନ୍ତୁ, ମୁଁ ଦେଖିବି।
ସିସିଟିଭି ଖରାପ ହେଇଯାଇଛି ମ୍ୟାଡ଼ାମ୍।
କେବେଠୁ ଖରାପ ହେଇଛି?
ଏଇ ଗୋଟେ ସପ୍ତାହ ହେଲା।
ଗୋଟେ ସପ୍ତାହ ହେଲା ଖରାପ ହେଇଛି, କମ୍ପ୍ଲେନ୍ ଦେଇଛନ୍ତି?
ହଁ, କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ସେମାନେ ଆସି ରିପେୟାରିଂ କରିନାହାନ୍ତି।
ଅଭିଜିତ, ମୁଁ ତମ ସହିତ ବାହାରେ କଥା ହେବି।
ଠିକ୍ ଅଛି ମ୍ୟାଡ଼ାମ୍।
ରାକେଶ, ତମେ ଷ୍ଟାଫ୍ ମାନଙ୍କଠୁ ସବୁ ଡିଟେଲ୍ସ ବୁଝ, ଆମେ ବାହାରେ ବୁଲାବୁଲି କରୁଛୁ।